ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତ କୃଷ୍ଣପୁର ଗାଁର ଶୁଭଶ୍ରୀ ସ୍ୱାଇଁ। ଶୁଭଶ୍ରୀଙ୍କୁ ମାତ୍ର 23 ବର୍ଷ, ଆଉ ଏ ବୟସରେ ସେ ବିତାଉଛନ୍ତି କଷ୍ଟଦାୟକ ତଥା ଯନ୍ତ୍ରଣାଦାୟକ ଜୀବନ। ଆଗକୁ ତାଙ୍କର ବାକି ଜୀବନ କିଭଳି କଟିବ, ଏ କଥାକୁ ଭାବିଲା ବେଳକୁ ଶୁଭଶ୍ରୀଙ୍କ ଆଖି ଛଳଛଳ ହୋଇଯାଉଛି। ବେଳେବେଳେ ସେ ଡରିଯାଉଛନ୍ତି ସିନା, ହେଲେ ବେଳେବେଳେ ସାହସ ଜୁଟାଇ କହୁଛନ୍ତି ଯେ ସେ ବଞ୍ଚିବାକୁ ଚାହାନ୍ତି। କୃଷ୍ଣପୁର ଗାଁର ସର୍ବେଶ୍ୱର ସ୍ୱାଇଁ ଏବଂ ଡଲି ସ୍ୱାଇଁଙ୍କ ଝିଅ ଶୁଭଶ୍ରୀ ସ୍ୱାଇଁ। 3 ଜୁଲାଇ 1997ରେ ଜନ୍ମଗ୍ରହଣ କରିଥିଲେ ଶୁଭଶ୍ରୀ। ଅନ୍ୟମାନଙ୍କ ଭଳି ତାଙ୍କ ଆଖିରେ ବି ରହିଥିଲା ଅସୁମାରୀ ସ୍ୱପ୍ନ। ସେଥିପାଇଁ ଚାନ୍ଦପୁର ମୋହନ ମହାବିଦ୍ୟାଳୟରୁ ଯୁକ୍ତ 2 ପାଠ ପରେ ନର୍ସିଂ ପାଠ ପଢ଼ି ମହାମାରୀ ସମୟରେ କୋଭିଡ ଡ୍ୟୁଟି କରିଥିଲେ ଶୁଭଶ୍ରୀ, ଆଉ ବାଛି ନେଇଥିଲେ ସେବାର ମାର୍ଗ। ହେଲେ ଦଇବ ଦାଉ ସାଧିଲା। ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ଗତ ଜାନୁଆରୀ 29 ତାରିଖରେ ଭୁବନେଶ୍ୱର ଏମ୍ସରେ ଶୁଭଶ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ପରେ ଜଣାପଡ଼ିଲା ଯେ ଶୁଭଶ୍ରୀଙ୍କର ଦୁଇଟି ଯାକ କିଡନୀ ଖରାପ। ଖୁବ୍ ଶୀଘ୍ର କିଡନୀ ପ୍ରତ୍ୟାରୋପଣ କରିବାର ଆବଶ୍ୟକତା ରହିଛି। ହେଲେ ନିମ୍ନ ମଧ୍ୟବିତ୍ତ ପରିବାର ଏତେ ଟଙ୍କା ଯୋଗାଡ଼ କରିବେ କିପରି?
ମୋର ଗୋଡ଼ ଫୁଲିଲା ଆଉ ବାନ୍ତି ହେଲା। ଯାହା ଖାଇବା ପରେ ବାନ୍ତି ହୁଏ, ମୁଣ୍ଡ ବହୁତ ଜୋର ବିନ୍ଧେ। ତା ବିନ୍ଧିଲା ପରେ ମୁଁ ଯାଇକି ଆମର ଏଇ ଚାନ୍ଦପୁରରେ ଡକ୍ଟରଙ୍କୁ ଦେଖେଇଲି। ତାପରେ ସେ କହିଲେ ଯେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ମୁଁ ଅଲ୍ଟ୍ରାସାଉଣ୍ଡ କଲା ପରେ ସେଥିରେ ବାହାରିଲା ଯେ ଆକ୍ୟୁଟ୍ କିଡ଼ନୀ ରେନାଲ୍ ଡିଜିଜ୍। ସେଇଟାକୁ ମୁଁ ଆଉ ଏଇଠି ନ ଦେଖେଇକି ଏମ୍ସକୁ ଗଲି। ଏମ୍ସରେ ଟିକେଟ୍ ତ ମିଳିଲାନି। 3 ଦିନ ସେଠି ରହିକି 3 ଦିନ ପରେ ଟିକେଟ୍ ମିଳିଲା। ଟିକେଟ୍ ମିଳିଲା ପରେ ସେଠି ଡକ୍ଟରଙ୍କୁ ଦେଖେଇଲା ପରେ ସେ ତାପରେ ଦେଖିକି ଆଡ଼ମିସନ୍ କରାଇଦେଲେ। 16 ଦିନ ଆଡ଼ମିସନ୍ କଲା ପରେ ସେଠି ମୋର ବାୟୋପ୍ସି ଆଉ ଡାଇଲିସିସ୍ ଏବେ ଚାଲିଛି। ଆଉ ହଁ, କୋଭିଡ଼ରେ ମୁଁ 3 ମାସ ନର୍ସ ଭାବେ କାମ କରୁଥିଲି। ତାପରେ ମୋ ଦେହ ଖରାପ ହେବାରୁ ଏବେ ମୁଁ ଆଉ ଜବ୍ କରିପାରୁନି। ଏବେ ମୁଁ ଚାହୁଁଛି ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। ସେ ଏତେ ତ ଆର୍ଥିକ ଅବସ୍ଥା ଆମର ଭଲ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭାବୁଛି ଯେ ସରକାରୀ ଆଉ ବେସରକାରୀ ସ୍ତରରୁ କିଛି ହେଲ୍ପ ମିଳିଲେ ମୋ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ମୁଁ ଭଲସେ ସୁସ୍ଥ ହେଇକି ପୁଣି ଥରେ ମୋ ଜବ୍ କି ଆଉ ଯାହା ବି କରିପାରିବି।
ଗାଁରେ ଯେତିକି ଜମିବାଡ଼ି ରହିଛି, ସେଥିରୁ ବର୍ଷଯାକର ଖାଦ୍ୟ ଯୋଗାଡ଼ କରିବା ସମ୍ଭବ ନୁହେଁ। ସେପଟେ ଶୁଭଶ୍ରୀଙ୍କର ରହିଛନ୍ତି ଆଉ ଦୁଇ ଭଉଣୀ। ବାପା ସର୍ବେଶ୍ୱର ଜୀବନର ସବୁ ପୁଞ୍ଜି ଶୁଭଶ୍ରୀଙ୍କ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ଶୁଭଶ୍ରୀଙ୍କ ପାଇଁ ମାସିକ 15,000 ଟଙ୍କାର ମେଡିସିନର ଆବଶ୍ୟକତା ପଡୁଛି। ଆଉ ତାଙ୍କର ଚିକିତ୍ସା ପାଇଁ ପ୍ରାଣପଣେ ଉଦ୍ୟମ କରି ଧାର କରଜ କରିଛନ୍ତି ବାପା। ସେପଟେ ଖୁବ୍ ଶୀଘ୍ର କିଡନୀ ପ୍ରତ୍ୟାରୋପଣ ହେବାର ଆବଶ୍ୟକତା ରହିଛି, ଆଉ ଏଥିପାଇଁ ଆବଶ୍ୟକ 15 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଆସିବ କେଉଁଠୁ, ସେହି ଚିନ୍ତାରେ ଏବେ ପୁରା ପରିବାର।
ଝିଅ ଦେହ ଭଲ ନାହିଁ, କିଡ଼ନୀ ଫେଲୁଅର୍ ହୋଇଯାଇଛି। ତେଣୁକରି ଆମେ ଏମ୍ସରେ ଟ୍ରିଟମେଣ୍ଟ ହେଉଛୁ। ବର୍ତ୍ତମାନ ଡାୟାଲିସିସ୍ ଚାଲିଛି ସପ୍ତାହକୁ 2 ଥର। ପଇସା ପତ୍ର ଅଭାବରୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି ଡକ୍ଟର, ତେଣୁକରି ଆମେ କରିପାରୁନାହୁଁ। ଯଦି ସରକାରୀ ବା ବେସରକାରୀ ତରଫରୁ କିଛି ମିଳିବ, ତାହେଲେ ଆମେ ଝିଅର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ତାଙ୍କ ବାପା ହେଉଛନ୍ତି ଚାଷୀ ବନ୍ଦୀ ଲୋକ, ଜମିବାଡ଼ି କାମ କରନ୍ତି। ଜମିବାଡ଼ିରୁ ଯାହା ବି ଇନକମ୍ ହୁଏ, ସେ ଭରଣ ପୋଷଣ ଘର ଚଳଣି ପାଇଁ ସେ ନିଅଣ୍ଟ। ଆଉ ଏତେ ବଡ଼ ରୋଗ ଶୁଣିକି ହଠାତ୍ ସେମାନେ ଭାଙ୍ଗି ପଡ଼ିଛନ୍ତି। ଆମ ଗ୍ରାମବାସୀ ତରଫରୁ ସରକାରଙ୍କୁ ଏତିକି ନିବେଦନ, ସରକାରଙ୍କ ଯେମିତି ସହାୟତା, ତାଙ୍କ ସିଷ୍ଟମ୍ ଯାହା ସହାୟତା ସାହାଯ୍ୟ ଅଛି ଶୁଭ ପାଇଁ, ଯଦି କିଛି ସାହାଯ୍ୟ ସହାନୁଭୂତି ମିଳିବ, ଶୁଭ ତାର କିଡ଼ନୀ ନିଶ୍ଚିତ ନିରୂପଣ କରିପାରିବ।
ଏନେଇ ଆପଣ ଏକା ନୁହନ୍ତି ଟିମ୍ ପହଞ୍ଚିଥିଲା ଉପଜିଲ୍ଲାପାଳଙ୍କ ନିକଟରେ। ତେବେ ସେ ଏହି ଘଟଣା ସମ୍ପର୍କରେ ଅବଗତ ଅଛନ୍ତି। ଶୁଭଶ୍ରୀ କିମ୍ବା ତାଙ୍କ ପରିବାର ତରଫରୁ ଯଦି ଆବେଦନ କରାଯାଏ, ତେବେ ଶୁଭଶ୍ରୀଙ୍କୁ ନିଶ୍ଚୟ ସାହାଯ୍ୟ ମିଳିପାରିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ଘଟଣା ଆମ ନଜରକୁ ଆସିଛି। ଆମେ ତାଙ୍କୁ ପରାମର୍ଶ ଦେଇଛୁ, ସେ ଜିଲ୍ଲା ରେଡ଼କ୍ରସ୍ ହେଉ ବା ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସହାୟତା ତାଙ୍କୁ ଦିଆଯାଇପାରିବ। ସେ ଯୋଗାଯୋଗ କଲେ ଆମେ ସରକାରଙ୍କ ତରଫରୁ ଯାହା ଅଛି ସାହାଯ୍ୟ ଯୋଗାଇ ଦେବୁ, ନିଶ୍ଚୟ ଯୋଗାଇ ଦେବୁ।
ଆଶା କରୁଛୁ ଉପଜିଲ୍ଲାପାଳ ମହାଶୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବେ, ଫଳରେ ଶୁଭଶ୍ରୀ ପୁଣି ଥରେ ସ୍ୱାଭାବିକ ଜୀବନ ବଞ୍ଚିପାରିବେ। ଏହାଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କେହି ଶୁଭଶ୍ରୀଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ଶୁଭଶ୍ରୀ ସ୍ୱାଇଁ, ପିତା ସର୍ବେଶ୍ୱର ସ୍ୱାଇଁ, ଗ୍ରାମ କୃଷ୍ଣପୁର, ପୋଷ୍ଟ ନାକିଠଣା, ଭାୟା ରଣପୁର, ଜିଲ୍ଲା ନୟାଗଡ଼, pin 752026। Phone number 9937881972। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9937881972।